କହିଲେ ବାପା, ଏ ଦେହରେ ଅରୁନ୍ଧତୀ ତାରା ଅଛି।
ଅରୁନ୍ଧତୀ ଦେହରେ
ଯେଉଁଦିନ ପ୍ରାଣ ପକ୍ଷୀ ଯିବ, 24 ଘଣ୍ଟା ପୂର୍ବରୁ ଅରୁନ୍ଧତୀ ତାରା ଦେଖାଯିବ ନାହିଁ।
ଯିବ, ଇଏ ସାର୍, ଶରୀର ଭିତରେ ସେ ଅରୁନ୍ଧତୀ ତାରା କିଏ?
ଆଜ୍ଞା, 24 ଘଣ୍ଟା ପୂର୍ବରୁ ଦେଖାଯିବନି।
ନାଇଁ।
ସେ ଲୋକଟା ଭଲରେ ମରୁ, ଅପମୃତ୍ୟୁ ହଉ, ଆକ୍ସିଡେଣ୍ଟ ହଉ, ବିଷ ପିକି ମରୁ, ଆଜ୍ଞା ମରିବା ଯୋଗ ଥିଲେ 24 ଘଣ୍ଟା ପୂର୍ବରୁ ଆଉ ଅରୁନ୍ଧତୀ ତାରା ଦେଖାଯିବ
ମରୁ, ପୂର୍ବରୁ ଦେଖାଯିବନି ରେ ବାପା। ଅରୁନ୍ଧତୀ ତାରା
କହିଲେ ଅରୁନ୍ଧତୀ ତାରା କିଏ?
କିଏ ସେ?
ଆଜ୍ଞା, ମୋ ପାଖରେ ଗୋଳିଆ ନାହିଁ, ଗୋଟି ଗୋଟିକି ଦେଖେଇଦେବି।
ତାହେଲେ ଅରୁନ୍ଧତୀ ତାରା ଏ ଶରୀର ଭିତରେ କି?
କହିଲେ ନେତ୍ର ପିତୁଳାଟି କହି। ଆଜ୍ଞା, ଆପଣ ମାନେ ଦେଖନ୍ତୁ, ଆଖିରେ ଗୋଟାଏ ପୁଅ ଦେଖାଉନି?
ହଁ, ପୁଅ ଡୋଳା ସବୁବେଳେ ଖେଳୁଛି।
ଏଇ ଯୋଉ ପୁଅଟି ଖେଳୁଛି, ତାରି ନାଁ ହଉଛି ଅରୁନ୍ଧତୀ ତାରା।
ମୃତ୍ୟୁ ପୂର୍ବରୁ
ଆପଣ ମାନେ ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ତ ଶେଷ ରାତି ପାଲା।
ଆଜ୍ଞା।
ଆପଣ ଉଠିଲେ ଆମେ ବଢେଇଲୁ ଚାଲିବୁ।
ନା, ଭଲ ଦିପଦ।
କିନ୍ତୁ ଆଜ୍ଞା, ଇଏ ଜିନିଷ ଜାଣିବା ଜିନିଷ।
ହଁ, ଅରୁନ୍ଧତୀ ତାରାକୁ ଚିହ୍ନିବୁ ନା ମରିବା ପୂର୍ବରୁ?
ଅରୁନ୍ଧତୀ ତାରା, ଇଏ ଆଖିରେ ଯୋଉ ପୁଅ ଖେଳୁଛି, ଇଏ ପୁଅ ହଉଛି ଅରୁନ୍ଧତୀ ତାରା।
ବେଶ।
ଯୋଉ ଲୋକଟା ମରିବ 24 ଘଣ୍ଟା ପୂର୍ବରୁ ଆଉ ଇଏ ପୁଅ ଡୋଳାଟା ଦେଖାଯିବ ଆଜ୍ଞା, କେତେକ ଆଖି ଆଗରେ ଏମିତି ଆଙ୍ଗୁଳି ହଲାନ୍ତିନି ମଲା ଲୋକ?
ଦେଖାଯିବ ନାହିଁ। ହଲାନି ଦେଖା ଆଉ।
କାଳେ ପିତୁଳାଟା ଚାଲୁଥିବ।
ସତ କଥା, ସେ ପୁଅ ଡୋଳା ଆଉ ଦେଖାଯିବନି, ଜାଲ ତ ମାଡ଼ିଯିବ ଆଉ।
ଆଜ୍ଞା, ଯେତେବେଳେ ଏ ପ୍ରାଣ ଯାଏ, ଯାଏ କୋଉ ବାଟେ ନା ଯୋଉ ବାଟେ ଆସିଥାଏ ବ୍ରହ୍ମରନ୍ଧ୍ର।
ସଇଲା କାମ।
ଇଏ ଜଗନ୍ନାଥ ମନ୍ଦିରରେ ବନ୍ଦ ଦ୍ୱାର।
ଏ ବାବା, ଟିକେ ଯିବ ସତା।
ସେଠି କଣ ହୁଏ ଆଜ୍ଞା? ସେଇ ଏକା।
ହଁ, କଥା ତ
ଯେଉଁ ବାଟେ ବ୍ରହ୍ମ ଆସେ, ସେଇ ବାଟେ ଯାଏ। ଆଜ୍ଞା, ଯେତେବେଳେ ନବକଳେବର ହୁଏ ଠାକୁରଙ୍କର,
ଆଜ୍ଞା।
ନବକଳେବରରେ ଆଗେ ବାପା ଗୋଟିଏ ଦାରୁ ଆସୁଥିଲା, ଏବେ ଚାରି ଜଣଙ୍କ ପାଇଁ ଚାରି ଦାରୁ।
ବାସ୍, ଖୋଜା ହେଇକି ଆସୁଛି, ଖୋଜା ହେଇକି।
ୟା ଭିତରେ ଆଜ୍ଞା ବହୁତ କଥା ଅଛି, ଯୋଉଟା କି କାହାକୁ କହି ହଉନି କି ସହି ହଉନି।
ହଉନି।
ଯେମିତି ଗୋଟେ ବାପା କହନ୍ତି, ପୁରୁଣା କାଳିଆ ବାପା ମାନେ, ଅଜାଗା ଘା ଦେଖେଇ ହୁଏନି କି ଦେଖି ବି
ଆଜ୍ଞା। ବେଶ। ନା। ଦେଖି ହୁଏନି। ବାସ୍, ଠିକ।
ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ବିଚାର କରନ୍ତୁ।
ଆଜି ଚାରି
ଇନ୍ଦ୍ରଦ୍ୟୁମ୍ନ କଣ ଚାରିଟା ଦାରୁ ଆଣିଥିଲେ?
ବର୍ତ୍ତମାନ ଚାରି ଦ୍ୱାର ଦାରୁ ଖୋଜା।
ଇନ୍ଦ୍ରଦ୍ୟୁମ୍ନ ଗୋଟିଏ ଦାରୁ ଆଣିକିରି ତିନି ମୂର୍ତ୍ତି କରିଥିଲେ। ଇଏ ସୁଦର୍ଶନକୁ ପଛରେ ହୁଏନସା ଆଣିକି ସ୍ଥାପନ କରିଛନ୍ତି।
ଠିକ ଠିକ।
ହୁଏନସାଙ୍କ କଥାରେ ସ୍ଥାପନ ହୋଇଛନ୍ତି ସୁଦର୍ଶନ।
ସ୍ଥାପନ ହେଇଛନ୍ତି ସୁଦର୍ଶନ।
ଚତୁର୍ଦ୍ଧା ମୂର୍ତ୍ତି ହେବେ ବୋଲି।
ଆଜ୍ଞା।
ନହେଲେ ଇନ୍ଦ୍ରଦ୍ୟୁମ୍ନ ତିନୋଟି ଦିଅଁ ଗଠନ କରିଥିଲେ।
ତିନି ଦିଅଁ।
ସେଦିନ ଅନନ୍ତ ମହାରଣା ତିନୋଟି ଦିଅଁଙ୍କୁ ଗଠନ କଲା ଗୋଟିଏ ଦାରୁ।
କଲା। ବାহ।
ତା ଭିତରେ ବହୁତ କଥା ସବୁ ଅଛି।
ଇଏ ଚାରି ଦାରୁ।
ଜଗନ୍ନାଥ ସଂସ୍କୃତି ଆଜ୍ଞା ଅନନ୍ତ ସଂସ୍କୃତି।
ଅନନ୍ତ ସଂସ୍କୃତି, ବାୟା ହେଇଯିବ ରେ ପୁଅ ହେ ହେ।
ତେଣୁ ଆଜ୍ଞା, ଯେଉଁଦିନ ନବକଳେବର ହବ, ଦାରୁ ଆସିବେ।
ଆସିବେ।
ଯିବେ କୋଉଠିକି?
କୋଉଠିକି? ଟିକେ ଟିକେ ଖିଆଲ ଦେବେ।
ଜନ୍ମ ଗୃହକୁ। କୋଉ ବାଟେ ଯିବେ?
କେତେ ବଢିଆ କଥା। ଠିକ।
ଯୋଉ ଅଣସର ଘରେ ଦିଅଁ ନିର୍ମାଣ ହୁଅନ୍ତି, ଆଜ୍ଞା, ଏଇ ଯୋଉ କବାଟଟା ବନ୍ଦ ଅଛି, ଏଇ ବାଟେ ଦାରୁ ପ୍ରବେଶ କରିବେ ଶ୍ରୀମନ୍ଦିର।
ଆଜ୍ଞା। ଅଛି, ଠିକ ଠିକ ଠିକ।
ଯୋଉ ବାଟେ ବ୍ରହ୍ମ ଆସେ, ସେଦିନ ବ୍ରହ୍ମ ଆସିଲା।
ଆସେ, ଆସିଲା, ବାସ୍।
ଯେଉଁଦିନ ନବକଳେବର ହେଲା।
ହେଲା।
ନବକଳେବର ତ ଏବେ ବିଭ୍ରାଟ ହଉଛି, କିନ୍ତୁ ଆଜ୍ଞା ଆପଣଙ୍କର କ୍ଷେତ୍ର ମାହାତ୍ମ୍ୟ କହିଲେ, ବୋଲେ ରାତ୍ରସ୍ୟ ଯଶସ୍ତା ଭାଗେ ପଞ୍ଚଦଣ୍ଡಂ କୃତ୍ୱା ବ୍ରହ୍ମମାଦାୟ ବର୍ତ୍ତତେ ପୁନଃ ପୁନଃ।
ବେଶ। କଣ?
ଆଜ୍ଞା, ରାତ୍ରିର 55 ଦଣ୍ଡ। ମନୁ କହିଲେ ପଞ୍ଚ ପଞ୍ଚ ଭବେତେ ଉଷା, ପଞ୍ଚ ସପ୍ତାରୁଣୋଦୟ, ପଞ୍ଚ ଅଷ୍ଟ ଭବେତେ ପ୍ରାତ, ଶେଷ ସୂର୍ଯ୍ୟୋଦୟ ସ୍ମୃତା। ପଞ୍ଚ ପଞ୍ଚ ଆଜ୍ଞା, ଦିନ ରାତି ମିଶିକି ହଉଛି 60 ଦଣ୍ଡ।
60।
ଆମେ 55 ଦଣ୍ଡ କହିଲେ, ତାହେଲେ ବାକି ରହିଲା କେତେ ଦଣ୍ଡ?
ପାଞ୍ଚ ଦଣ୍ଡ।
ଗୋଟିଏ ଦଣ୍ଡ ହଉଛି 24 ମିନିଟ।
ବେଶ।
ଇଏ 24ରେ 5 ଗୁଣି ଦେଲେ 24 ପଞ୍ଚା ହେଲା 120 ମିନିଟ, ଅର୍ଥାତ 2 ଘଣ୍ଟା।
ହଁ, 20। ହଁ,
ସକାଳ ହବ 6ଟାରେ, 2 ଘଣ୍ଟା ମାଇନସ କରିଦବା, ରହିଲା କେତେ?
ବେଶ। କରିଦବା। 4।
4 ଘଣ୍ଟା, ରାତି 4ଟା।
ଠିକ କୁହ, କ୍ଲିୟର।
ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମ ପରିବର୍ତ୍ତନ ହବା କଥା।
ହଁ, ଇଏ ସବୁ ନିରୋଳା ବ୍ରହ୍ମ କଥା, ଇଏ ବ୍ରହ୍ମ।
ଖାଲି ସେତିକି ନୁହେଁ, ଇଏ ଜଗନ୍ନାଥ ସଂସ୍କୃତିର ଏପରି ଧର୍ମ ଅଛି, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହବ,
ହଁ,
ଗୋଟିଏ ଲିତା ପାଇଁ ସମଗ୍ର ବିଶ୍ୱ ଅନ୍ଧକାର ହେଇଯିବ।
ବାহ, ଅନ୍ଧାର। କି ସୁନ୍ଦର କଥା।
ଏବେ ତ ଦିନରେ କଲେ ବ୍ରହ୍ମ ପରିବର୍ତ୍ତନ, ଆଉ ଅନ୍ଧାର କାହିଁକି ହବ
କାହିଁକି ହବ? ଦେଖନ୍ତୁ ବ୍ରହ୍ମ ବିଭ୍ରାଟ କେମିତି ହଉଛି।
ଆଜ୍ଞା? କାହିଁକି ଜଗନ୍ନାଥଙ୍କୁ ବିଶ୍ୱର ଠାକୁର ବୋଲି କହୁଛନ୍ତି, ଆପଣମାନେ ବିଚାର କରନ୍ତୁ।
ଏ ଏ ଏ ଏ ମୋ ବାବା ଆଇଲେନି ଆଉ।
ହଉ ବାବା,
ବାପା, ଟିକେ ଚାମର ଟିକେ ଦିଅ।
ଗୋଟିଏ ଲିତା ପାଇଁ ଅର୍ଥାତ୍ 5 ସେକେଣ୍ଡ ହଉ ମଧ୍ୟ ସମଗ୍ର ବିଶ୍ୱ ଅନ୍ଧାର ହେଇଯାଏ।
ଏଇ ସମଗ୍ର ବିଶ୍ୱ। ଠିକ ଠିକ। ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ତୋ ମହିମା।
ଏଇଟା ଆଜ୍ଞା ସତ୍ୟ, ସତ୍ୟ, ସତ୍ୟ। ଏବେ ତ ଇଏ ପଣ୍ଡା ମାନେ ଟଙ୍କା ଖାଇକିରି ଦିନରେ କଲେଣି ବ୍ରହ୍ମ ପରିବର୍ତ୍ତନ।
ନା ନା ନା, ବେଶ।
ଆପଣ ମାନେ ବିଚାର କରନ୍ତୁ। ମୁଁ ପୁରୀରେ ଦୋଳ ବିଧିରେ ପାଲା ଗାଇଥିଲି, କହିକି ଆସିଥିଲି ପଣ୍ଡାଙ୍କୁ।
ହଁ, ଠିକ।
ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କର ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ ବାପା, ଏ ତ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ଚାରି ଜଣଙ୍କ ବ୍ରହ୍ମ ପରିବର୍ତ୍ତନ ହୁଏ ନା ଜଣଙ୍କର ହୁଏ?
ଆଜ୍ଞା, ବେଶ। ନା ଜଣକ ନା ସମସ୍ତଙ୍କର ହଉଛି ନା ବ୍ରହ୍ମ ପରିବର୍ତ୍ତନ?
ନାଇଁ,
4 5 ଦାରୁ ଆଉଛି।
ମାତ୍ର ଜଣଙ୍କର ହବ ବ୍ରହ୍ମ
ଏଇରେ ତାକୁ
ବିଷୋଇ ମହାରଣା ଆଉ ଏଇ ଯୋଉ ଦର୍ଶନୀ ପଣ୍ଡା, ଇଏ କରିବେ ବ୍ରହ୍ମ ପରିବର୍ତ୍ତନ।
ତାକୁ ହଁ ପଣ୍ଡା
ଜଗନ୍ନାଥଙ୍କ ଦାରୁର ପଛପଟରେ ଗୋଟିଏ କବାଟ ଅଛି, ଖୋଳଟି ଅଛି। ମହାରଣା ଇଏ ପ୍ରଥମ ଦିଅଙ୍କ ଖୋଳଟିକି ଖୋଲିବ ଆଜ୍ଞା, ବାହାର କରିବ ଏଇ ଯୋଉ ସୁଆର ପଣ୍ଡା।
ଖୋଲିବ।
ବ୍ରହ୍ମକୁ ବାହାର କରି ଆଖି ଇଏ ବନ୍ଧା ହେଇଥିବ ଅନ୍ଧ ପୁଟୁଳି, ହାତରେ ବନ୍ଧା ହେଇଥିବ ହଳଦିଆ କନା, ତାକୁ ନେଇକି ଅନ୍ନ ଘଟରେ ସ୍ଥାପନ କରିବ।
ଅନ୍ଧ ପୁଟୁଳି, ଅନ୍ଧ ପୁଟୁଳି, କନା।
ଯେତେବେଳେ ବାହାର କରିକି ସ୍ଥାପନ କରିବ, ଇଏ ସମୟ ଯେତିକି ସେତିକି ସମୟ ସମଗ୍ର ବିଶ୍ୱ ଅନ୍ଧାର।
ଏଇ ଠିକ। ବିଶ୍ୱ ଅନ୍ଧାର। ବାବା, ଧନ୍ୟ ମହାପ୍ରଭୁ, ଧନ୍ୟ ତ ଲୀଳା।
ବିଶ୍ୱର ଠାକୁର ଆଜ୍ଞା ଆପଣଙ୍କର ଅଚ୍ୟୁତ ମହାପୁରୁଷ କହିଲେ,
ବ୍ରହ୍ମ ବ୍ରହ୍ମଦେବତା, ଏଇରେ ବାପା, ଏଇରେ ବାପା।
ସକଳ ବ୍ରହ୍ମାଣ୍ଡ ମଧ୍ୟେ ଅଟେ ଯେହୁ ବ୍ରହ୍ମ, ସେହି ମୋର। ବୋଲେ ଯିଏ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଏ ବିଶ୍ୱର ସମସ୍ତ ଲୀଳା ଖେଳାର ଠାକୁର,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଏ ମୋ ଆଶ୍ରମକୁ ଦିନେ ଯିବେ,
ମାନେ ଜଗନ୍ନାଥ ଯିବେ?
ଦିନେ ଯିବେ।
ଏଇ କି ଦୃଢ ବିଶ୍ୱାସ କି ଆଉ।
ଅଚ୍ୟୁତ ମହାପୁରୁଷ ସେତେବେଳେ ମାତ୍ର 7 ବର୍ଷର ପୁଅ ଅଚ୍ୟୁତ କହିଲେ, ହେ ଠାକୁର, କାଳିଆ ଠାକୁର, ତୁ ହଉଛୁ ଏ ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ସମସ୍ତେ ତତେ କହୁଛନ୍ତି ବଡ ଠାକୁର, ତୁ ଦିନେ ନିଶ୍ଚୟ ମୋ ଆଶ୍ରମକୁ ଯିବୁ।
ଠିକ ଠିକ। ବଡ ଠାକୁର, ବଡ ଠାକୁର, ଆଶ୍ରମକୁ ଯିବ।
କାହିଁକି ନା ଆଜ୍ଞା, ଦୀନବନ୍ଧୁ ଖୁଣ୍ଟିଆ, ମା ପଦ୍ମାବତୀ ଅପୁତ୍ରିକ ଅପୁତ୍ରିକା ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଲେ।
କାହିଁକି ଆଜି ଏଇଠି
ବୋଲେ, ପ୍ରଭୁ, ତୁ ଯଦି ଭକ୍ତର ଦେବତା, ତାହେଲେ ମୁଁ ତୋ ସେବା କରି ଖୁଣ୍ଟିଆ କାମ କରି।
କରି।
କିନ୍ତୁ ବାପା, ଦୀନବନ୍ଧୁ ଖୁଣ୍ଟିଆ ପ୍ରକୃତରେ ଖୁଣ୍ଟିଆ ନୁହଁ।
ସେ ଖୁଣ୍ଟିଆ ନୁହଁ?
ନାଇଁ,
ଆଉ ସେ କଣ ଦୀନବନ୍ଧୁ କଣ ସେ?
ତାଙ୍କ ନାଁଟି ହଉଛି ଦୀନବନ୍ଧୁ ପଟ୍ଟନାୟକ।
ଓହୋ,
ଇଏ ଦୀନବନ୍ଧୁ ପଟ୍ଟନାୟକ ଖୁଣ୍ଟିଆ କାମ କରିବାରୁ ତାଙ୍କୁ କୁହାଗଲା ଦୀନବନ୍ଧୁ ଖୁଣ୍ଟିଆ।
ହଁ, ଖୁଣ୍ଟିଆ। ଇରେ
ଖୁଣ୍ଟିଆ ମାନଙ୍କ କାମ ଜଗନ୍ନାଥଙ୍କୁ ଡାକ ଦେଇକି ପହଡ ଭାଙ୍ଗିବେ, ପୁନର୍ବାର ମାହାରି ନାଚ ସରିଲେ ଡାକ ଦେଇକିରି ଜଗନ୍ନାଥଙ୍କୁ ଶୋଇବେ।
ଭାଙ୍ଗିବେ, ବାସ୍ ସରିଗଲେ। ବାବା ବାহ, ଠିକ ଠିକ।
ଇଏ ହଉଛି ଖୁଣ୍ଟିଆଙ୍କ କାମ।
ଅରେ
ସେଦିନ ଆଜ୍ଞା ଯେତେବେଳେ ଦୀନବନ୍ଧୁ ଖୁଣ୍ଟିଆ ପ୍ରଭୁଙ୍କୁ ଡାକ ଦେଇ ଫେରି ଆସୁଛନ୍ତି, ରାତ୍ରିର ଠିକ ଆଜ୍ଞା, ବ୍ରାହ୍ମ ମୁହୂର୍ତ୍ତ ଚତୁର୍ଥ ପ୍ରହର, ସିଂହ ଦ୍ୱାରରେ ଗୋଟିଏ ଛୋଟିଆ ପୁଅଟିଏ ଶୋଇଛି।
ସହର।
କୁଆଁ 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 ହୋଇକିରି କାନ୍ଦୁଛି ପୁଅଟା।
କାନ୍ଦୁଛି।
ଦୀନବନ୍ଧୁ ଖୁଣ୍ଟିଆ ସେଇ ଛୋଟିଆ ପୁଅଟିକି କୋଳକୁ ଉଠେଇ ଆଣିଲେ,
ଉଠି ଆଣିଲା ଖୁଣ୍ଟିଆ।
ମା ପଦ୍ମାବତୀଙ୍କ ନିକଟରେ ଦେଇଦେଲେ।
ହଉ ହଉ।
ଆରେ ଅପୁତ୍ରିକା ମା ଯେତେବେଳେ ଆଜ୍ଞା ପାଇଯାଇଛି ଏ ଛୋଟିଆ ପୁଅଟାକୁ,
ଏଇ ହଁ, କେମିତି?
କେମିତିକା ହେଲା? କହିଲେ ଦରିଦ୍ର ଯେ ସନେ ପାରେ ରତନର ନିଧି, ଆମଣ୍ଟନ କଲା ଆଣି ବିଧି।
ହଁ,
ମତେ ଆଜ୍ଞା କଣ ବିଧାତା ଆଣିକି ରତ୍ନ ମେଞ୍ଚାଇ ଦେଇଦେଲା କି ଦରିଦ୍ର ପାଖ?
ସେଇ।
ନିଧି ପାଇଗଲାରେ ଦେଖ।
କଣ ବାପା ପଳେଇବେ ନା କଣ?
ନାହିଁ ନାହିଁ,
ହଉ ହଉ, କାମ କାମ।
ଜୟ ପ୍ରଭୁ। ହଁ,
ହଉ, ଯଦି ପଳେଇବ ଗୋଟାଏ କଥା କହିକି ଯା।
ଠାକୁରଙ୍କ କଥା ଟିକେ ଶୁଣିବ।
କେତେ ଦୂର ଏଠୁ ଘର? ଆଉ 10-12 କିଲୋମିଟର ବାଇକ୍ ତ ଆଣିଥିବ ଆଉ କଣ। ଗୋଟେ କଥା ଟିକେ ମତେ କହିଦେଇକି ଯା, ବସ। ମୁଁ ଖାଲି ଗୋଟେ କଥା ପଚାରୁଛି,
ଏଇଲୋ
ହଁ,
ମୁଁ ପଚାରିବିନି, ପଚାରୁଛନ୍ତି ଆପଣଙ୍କ ଏଇ ପାଖର ଭୂଷଣ୍ଡପୁର।
ଆଉ
ଭୂଷଣ୍ଡପୁର।
ପଚାରୁଛନ୍ତି, ସିଏ କଣ ପଚାରୁଛନ୍ତି?
ହଁ, ଆଜି ଜଣେ ପୁଅ
ଆଉ
କଣ ପଚାରିଲେ?
କହୁଥିଲେ ଆମ ନିରଞ୍ଜନ ବାହିନୀପତିଙ୍କର ଭଣଜା, କାଲି ତ ତାଙ୍କ ବାପା ବି ଆସିଥିଲେ,
ହଁ ହଁ
ଆସିଥିଲେ
ଆମ ନିରଞ୍ଜନ ବାହିନୀପତିଙ୍କର ଭିଣୋଇ।
ଠିକ।
ଆପଣମାନେ ଜାଣନ୍ତି ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି, ଓଡ଼ିଶାର ଲାଇବ୍ରେରୀ ତାଙ୍କୁ କୁହାଯାଏ।
ହଁ, ଆଉ ମାର୍କଣ୍ଡେୟ ବାହିନୀପତି
ହଁ ହଁ
ମୁଁ ଆପଣଙ୍କୁ କହିଯାଇଛି ପୁରୀ ବୋଲି କୋଉଠି ନାଁ ନାହିଁ।
ନା।
ମୁଁ କାହିଁକି କହିବି ଆଜ୍ଞା? ଆପଣଙ୍କ ନିକଟସ୍ଥ ଭୂଷଣ୍ଡପୁର ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି।
ହଁ, ଏ ପିଲାମାନେ ଶୁଣ, ଆଜ୍ଞା ମାନେ ଟିକେ ଭଲ ଭାବରେ ଶୁଣ, କଣ କଥାଟା।
ମୁଁ ଭାବିଥିଲି ଆମ ସୁଦର୍ଶନ ଭାଇନା, ଚକ୍ରଧର ଭାଇନା ଥିବେ ସେତିକି ବେଳେ କଥାଟା କହିବି ବୋଲି,
ହଁ, କହିବନି
ହଁ
ସେ ତ ଅନ୍ୟ ମାର୍ଗରେ ଯାଉ ଯାଉ ଚାଲିଗଲା, ତ ପଳେଇଲେ। ଆଉ
ହଁ, ନା ସେ ଖାଉଛନ୍ତି ବସି, ଖାଉଛନ୍ତି ବସି।
ତମ ଦୃଷ୍ଟି ଯାହା ଉପରେ
ଖାଉଛନ୍ତି।
ହଁ,
ତା ଉପରେ ପଡେ।
ଆଚ୍ଛା ଆଚ୍ଛା।
ହଉ ଖାଆନ୍ତୁ ଭଲ।
ବାବା
ହଁ
ତମ ଦୃଷ୍ଟି ତ
ବାହିନୀପତି, ମାର୍କଣ୍ଡେୟ ବାହିନୀପତି ଆଜି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରତିଷ୍ଠାତା।
ହଁ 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 ହଁ,
କମ ନୁହେଁ ଆଜ୍ଞା।
କଣ କହିଲେ ଜାଣିଛୁ?
କଣ କହିଲି?
କଣ କହିଲେ?
ଆରେ ମୁଁ କହିଲେ ଆପଣମାନେ ସିନା ମତେ ଖରାପ ଭାବିବେ, ବାହିନୀପତି କହିଲେ।
ହଁ ହଁ, କଣ କହିଲି? କଣ କହିଲି?
କଣ କହିଲେ?
କହିଲେ ଭକ୍ତ ଜନ ମାନେ ପୁରୀ ନ ଯିବ, ପୁରୀକୁ ଗଲେ ନରକରେ ପଡ଼ିବ।
ବାପଲୋ ବାପ,
ଆଜ୍ଞା ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି
ହଁ,
ଗାୟକ ବିଶାରଦ। ହଁ
ବାପା କହିଲେ ଭକ୍ତ ଜନ ମାନେ ପୁରୀ ନ ଯିବ,
ନ ଯିବ,
ପୁରୀ କି ଗଲେ ବାପା ନର୍କରେ ପଡ଼ିବ।
ପଡ଼ିବ,
ଯିଏ ପୁରୀ କି ଯିବ ସେ ନର୍କରେ ପଡ଼ିବ।
ପଡ଼ିବ।
ହଁ, ସାରେ
ଖାଲି କେବଳ ସେତିକି କହିଲେ ଶଙ୍ଖ ନାଭି କ୍ଷେତ୍ର କର ଦର୍ଶନ,
ଦର୍ଶନ
ମାନେ
ଶଙ୍ଖ ନାଭି କ୍ଷେତ୍ରରେ ଦର୍ଶନ କର।
ସେହି ଅଟନ୍ତି ଜଗତ ଜୀବନ, ଜଗତର ନାଥ।
ଜୀବନ। ହଁ।
ଭକ୍ତ ମନ ଭାବ ବୁଝନ୍ତି।
ବାସ୍ ବାସ୍।
ଦେଖ ପାଠ କୋଉଠି ଅଛି?
କହିଲେ ବାପା କେହି ପୁରୀ କି ଯା।
କଥାଟା ସବୁ ହେଲା ଯେ ଗୋଟେ କଥା ନାକରା ହେଇଗଲା।
ହଁ।
କଣ?
ସବୁ ଭଲ ଲାଗିଲା, ଯାହା ହଉ ଭଲ ବାହିନୀପତି ମହୋଦୟ ଭଲ କଥା କହିଲେ।
ହଁ।
ଏଇ କଥାଟା କେମିତି କହିଲେ ପୁରୀ କି ଗଲେ ନର୍କରେ ପଡିବ?
ପୁରୀ କି ଗଲେ ନର୍କରେ ପଡିବ।
ସାରେ, ସେଇଟା ବା ହଉଛି ଆଜ୍ଞା ପବିତ୍ର ଧାମ।
କିରେ, ପୁରୀ ବା କୋଉ ଶାସ୍ତ୍ର ଭିତରେ ନାହିଁ।
ପୁରୀ କି ଯିଏ ଯାଉଛି ସେ ମୁକ୍ତି ପାଇଯାଉଛି।
ହଁ।
ଜଗନ୍ନାଥଙ୍କ ଧାମରେ ଯିଏ ପାଦ ଦଉଛି ସେ ମୁକ୍ତି ପାଇଯାଉଛି।
ହଁ।
ସେ କେମିତି କହିଲି ଯିଏ ଯିବ ଜଗନ୍ନାଥ ଧାମକୁ ସେ ନର୍କରେ ପଡିବ?
ଆଜ୍ଞା।
ନା।
ଜଣେ ଗାୟକ ମୋ ସାଙ୍ଗରେ ଯୁକ୍ତି କଲେ, କହିଲେ ପୁରୀ ଅଛି।
ହେ ହେ।
କଥାଟା କଣ?
କୋଉଠି ପୁରୀ ଅଛି?
ପୁରୀଟା
ନା, ଯୋଉ ସାତଟି ତୀର୍ଥ ଗଲେ ମୋକ୍ଷ ପ୍ରାପ୍ତି ହୁଏ, ତାରି ଭିତରେ ପୁରୀଟା ଅଛି।
ଆଜ୍ଞା।
ଅଛି।
ପୁରୀଟା କୋଉଠି?
କିରେ, ଗଲେ ରବିବାର ହବ ମିଟିଂ, ଯାହା ଭୁଲ ହେଇଥିବ ଇଏ ସୁଦର୍ଶନ ବାବୁ ଚକ୍ରା ଭାଇ ମତେ ଟିଉସନ କରିବେ।
ଆଜ୍ଞା। ହଁ।
ହଁ।
କୋଉଠି?
ଛାଡ଼ିବେନି।
ନୀଳକଣ୍ଠେଶ୍ୱର।
ଛାଡ଼ିବେନି ବାପା।
କହିଲେ ପୁରୀ କୋଉଠି?
ହଁ। ପୁରୀଟା
କହିଲେ ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ
ଶୈବ।
ସପ୍ତତେ ମୋକ୍ଷ। କହିଲେ ବାପା, ଏ ସାତଟା ସ୍ଥାନକୁ ଗଲେ ମୁକ୍ତି ପାଇବ।
ମୁକ୍ତି ପାଇବ।
ସାତଟା।
କୋଉଠିକି?
ହଁ।
ନା ଅଯୋଧ୍ୟା, ରାମଙ୍କ ଜନ୍ମଭୂମି।
ଅଯୋଧ୍ୟା।
ଅଯୋଧ୍ୟାକୁ ଗଲେ ପବିତ୍ର ମାଟି ଆଉ।
ମଥୁରା କୃଷ୍ଣଙ୍କ ଜନ୍ମଭୂମି।
ହଁ। ହଁ।
ମାୟା ମାୟାପୁରୀ।
ମାୟା। ମାୟାପୁରୀ।
ଆଜ୍ଞା, ବର୍ତ୍ତମାନ ଯୋଉ ସଂକୀର୍ତ୍ତନ ଭାଇମାନେ ସବୁ ନଦିଆ ନବଦ୍ୱୀପ ମାୟାପୁରୀ।
ହଉ। ହଉ।
ନାଇଁ, ଗୌରାଙ୍ଗଙ୍କର ଜନ୍ମଭୂମି।
ସେଠିକି ଗଲେ ବି
ଅଯୋଧ୍ୟା, ମଥୁରା, ମାୟା, କାଶୀ।
କାଶୀ।
ଆଜ୍ଞା, କାଶୀ ହଉଛି ବିଶ୍ୱନାଥଙ୍କର ଭୂମି, ଯୋଉଠି ଆଜ୍ଞା କନ୍ଦର୍ପ ଭସ୍ମ ହେଇଥିଲା।
କାଶୀଧାମ। ମାନେ ମନ ପବିତ୍ର, ଆତ୍ମା ପବିତ୍ର ହେଇଯିବ।
କାଞ୍ଚି।
କାଞ୍ଚି।
କାଞ୍ଚି କ୍ଷେତ୍ର ପ୍ରକୃତରେ ହଉଛି ମା ତାରିଣୀଙ୍କ ପୀଠ।
ବେଶ।
ଏବେ ସିନା ଘଟଗାଁକୁ ଆସିଲେ, ନହେଲେ ଆଗେ ଥିଲେ କାଞ୍ଚିରେ।
ହଁ। ଠିକ।
କାଶୀ, କାଞ୍ଚି, ଅବନ୍ତିକା।
ଅବନ୍ତିକା।
ଅବନ୍ତୀ।
ହଁ।
ଅବନ୍ତୀ ହଉଛି ପୁଣ୍ୟପୀଠ।
ଠିକ, ସେଠିକି ଗଲେ
ତାପରେ କହିଲେ ପୁରୀ ଦ୍ୱାରାବତୀ।
ହଁ, ଦ୍ୱାର।
ଶୈବ।
ପୁରୀ।
ଏଇଠି ପୁରୀ କଥାଟା ଲେଖା ହେଇଛି।
ହଁ।
ଧନ ପୁରୀ ପରା।
ଓ। ପୁରୀ।
ଆ ସର୍ବଶ୍ରେଷ୍ଠ ନାମ ଆଜ୍ଞା।
ତାହେଲେ ପୁରୀ ନାହିଁ କେମିତି ଅଛି ନା ପୁରୀ?
ପୁରୀ ପୁରା ହେଇଗଲା। ହଁ।
କହିଲେ ନାଇଁ।
ପୁରୀ କାହିଁ ବା?
ପୁରୀ।
ହଁ।
ଇଏ ପୁରୀର ଅର୍ଥଟା ଟିକେ ବୁଝ।
କଣ?
ପୁରୀର ଅର୍ଥ କଣ?
କୋଉ ପୁରୀ?
ଯତ୍ରସ୍ୟ ଭଗବାନସ୍ୟ ଧାମସ୍ୟ ପୂର୍ଣ୍ଣମା ଗାୟ। ଆଜ୍ଞା, ଏ ପୁରୀ ଶବ୍ଦଟା ହଉଛି କୋଉଠି ଜାଣିଛୁ?
କେଉଁଠି?
କହିଲେ ନେଇ ଉଦ୍ଧବ।
ହଁ। ହଁ।
କହିଲେ ଆଶ୍ରମ ନାମ ବଦରିକା ତାକି ତ ଚର
ଏଇ ଏଇ।